Welcome to IPL 2021। ମୁଁ ରାକେଶ।
ମୁଁ ବର୍ଷା।
ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର ମହାସମର,
ଯେଉଁଥିରେ ଆପଣମାନଙ୍କୁ ଭେଟିଦେବୁ ଆଇ.ପି.ଏଲ 2021ର ସବୁ ଅପଡେଟ୍। ଦେଖିବାକୁ ଭୁଲନ୍ତୁ ନାହିଁ ଆମର ଏହି ସ୍ପେଶାଲ ରିପୋର୍ଟକୁ।
ଆରମ୍ଭ ହେବାକୁ ଯାଉଛି କ୍ରିକେଟର ମହାକୁମ୍ଭ ଆଇପିଏଲ୍। ମଇଦାନରେ ଦେଖିବାକୁ ମିଳିବ ଘମାଘୋଟ ଲଢ଼େଇ। କ୍ରିକେଟ ମଇଦାନରେ ମ୍ୟାଚ୍ର ମଜା ନେବେ ଦର୍ଶକ।
ଟି-20 କ୍ରିକେଟକୁ ନୂଆ ମୋଡ଼ ଦେଇଥିବା ଆଇ.ପି.ଏଲ ତାର 14ତମ ସଂସ୍କରଣର ପ୍ରଥମ ମ୍ୟାଚ୍ ତ ଖେଳିବ, କିନ୍ତୁ ଏଥର ବିଦେଶରେ ନୁହେଁ, ଘରୋଇ ମାଟିରେ ଖେଳ ହେବ ମ୍ୟାଚ୍।
ଆଜିର ମହାସମର ମଇଦାନରେ ମୁହାଁମୁହିଁ ହେବେ ଗତ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ଅଫ୍ ବାଙ୍ଗାଲୋର। ସନ୍ଧ୍ୟା 7:30ରେ ଚେନ୍ନାଇରେ ଖେଳାଯିବ ପ୍ରଥମ ମ୍ୟାଚ୍।
କିନ୍ତୁ ଏଥରର ଆଇ.ପି.ଏଲରେ ଦେଖିବାକୁ ମିଳିଛି କିଛି ଭିନ୍ନ ତଡ଼କା। ପୂର୍ବଥର ଭଳି କୋଭିଡ ପାଇଁ ବିନା ଦର୍ଶକରେ ଖେଳାଯିବ ସମସ୍ତ ମ୍ୟାଚ୍। ହାଟ୍ରିକ୍ ଚାମ୍ପିୟନ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଦୁଇ ଦଳ।
ରୋହିତ ଓ ବିରାଟଙ୍କ ଟିମ୍ ମଧ୍ୟରୁ କାହା ଟିମ୍ ଆଗରେ ଓ କିଏ ଅଧିକ ଶକ୍ତିଶାଳୀ ତାହା ଜାଣିଛନ୍ତି କି? 2008ରୁ 2020 ମଧ୍ୟରେ ଏହି ଦୁଇ ଟିମ୍ ଭିତରେ ସର୍ବମୋଟ 29ଟି ମ୍ୟାଚ୍ ଖେଳାଯାଇଛି। ସେଥିରେ ମୁମ୍ବାଇ ଇଣ୍ଡିଆନ୍ସ 19 ମ୍ୟାଚ୍ ଉପରେ କବ୍ଜା କରିଛି। ସେପଟେ ଆରସିବି 10ଟି ମ୍ୟାଚ୍ ଜିତିଛି। ଖାସ୍ କରି ଆଇପିଏଲ୍ରେ ଦୁଇ ଟିମ୍ ଭିତରେ 27 ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଦୁଇଟି ମ୍ୟାଚ୍ ଚାମ୍ପିୟନ୍ସ ଲିଗ୍ ଅବା ସୁପର ଓଭରରେ ଖେଳାଯାଇଥିଲା। ହେଲେ ଦ୍ୱିତୀୟ ଚାମ୍ପିୟନ୍ସ ଲିଗ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବାଜିମାତ କରିଥିଲା। ଏହି ଦୁଇଟି ଟିମ୍ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ତୃତୀୟ ଥର ପାଇଁ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏହି ମଇଦାନରେ ଆରସିବି ଓ ମୁମ୍ବାଇ ଇଣ୍ଡିଆନ୍ସ 2008 ଓ 2009ରେ ଦୁଇଟି ମ୍ୟାଚ୍ ଖେଳିଥିଲେ, ଆଉ 1-1ରେ ସିରିଜ୍ ବରାବର କରିଥିଲେ। 2010 ଆଇ.ପି.ଏଲ୍ ଟିମ୍ ମଧ୍ୟରେ ମୋଟ ତିନିଟି ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟି ଓ ଆରସିବି ଗୋଟିଏ ମ୍ୟାଚ୍ ଜିତିଥିଲା। ପରେ ପରେ 2011, 2012, 2013, 2014 ଓ 2015ରେ ଉଭୟ ଟିମ୍ ମଧ୍ୟରେ ଦୁଇ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା, ଯାହାକୁ ଉଭୟ ଦଳ 1-1ରେ ବରାବର ରଖିଥିଲେ। ଠିକ୍ ସେହିପରି 2016, 2017 ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଆରସିବି ଦୁଇ ଦୁଇ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ। ହେଲେ ଚାରୋଟି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବାଜିମାତ କରିଥିଲା। 2018ରେ ମଧ୍ୟ ଆରସିବି ଓ ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟି ମ୍ୟାଚ୍ ଖେଳି 1-1ରେ ଜିତିଥିଲେ। 2019 ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଗତବର୍ଷ ଉଭୟ ଦଳ ମଧ୍ୟରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଆରସିବି ଓ ମୁମ୍ବାଇ ଇଣ୍ଡିଆନ୍ସ 1-1ରେ ବିଜୟ ହାସଲ କରିଥିଲେ। କହିବାକୁ ଗଲେ ହେଡ୍ ଟୁ ହେଡ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଆରସିବି ଠାରୁ ଖୁବ୍ ଆଗରେ ରହିଛି। ଚଳିତ ଥର ଆଇପିଏଲ୍ର 14ତମ ସଂସ୍କରଣରେ ମୁମ୍ବାଇ ଇଣ୍ଡିଆନ୍ସ ହେଡ୍ ଟୁ ହେଡ୍ରେ ଆରସିବି ଠାରୁ ଆଗକୁ ଚାଲିଯିବ କି ନା ଆରସିବି କଡ଼ା ଟକ୍କର ଦେବ, ତାହା ଦେଖିବାକୁ ବାକି ରହିଲା। ଭଲ ପ୍ରଦର୍ଶନ ସହ ଜିତିବା ଲକ୍ଷ୍ୟରେ ମଇଦାନକୁ ଆସୁଛି ମୁମ୍ବାଇ ଇଣ୍ଡିଆନ୍ସ। ଖରାର ପ୍ରକୋପ ଥାଇ ମଧ୍ୟ ଖେଳାଳିମାନେ ମଇଦାନକୁ ଓହ୍ଲାଇବା ନେଇ ଜୋରଦାର ପ୍ରୟାସ ଚଳାଇଛନ୍ତି। ଦଳର 6 ଜଣ ମ୍ୟାଚ୍ ୱିନର ରହିଛନ୍ତି, ଯେଉଁମାନେ କି ଦଳକୁ ଜିତାଇବା ପାଇଁ ସକ୍ଷମ ଅଟନ୍ତି। ତେବେ ଆସନ୍ତୁ ଦେଖିବା ଏଥର ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ କେଉଁ ଖେଳାଳି ସ୍ଥାନ ପାଇଛନ୍ତି।
ସେପଟେ ଏପର୍ଯ୍ୟନ୍ତ ଆଇ.ପି.ଏଲରେ ଟାଇଟଲ ହାସଲ କରିନଥିବା ଆରସିବି ଏଥର ଚାମ୍ପିୟନ ହେବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛି। ଦଳରେ ମ୍ୟାକ୍ସୱେଲଙ୍କୁ ସାମିଲ କରି ବାଜି ଜିତିବାକୁ ଲକ୍ଷ୍ୟ ରଖିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଅଭ୍ୟାସ ମ୍ୟାଚରେ ମ୍ୟାକ୍ସୱେଲଙ୍କ ଚୌକା ଓ ଛକା ବର୍ଷର ଭିଡିଓ ଜାରି କରିଛି ଦଳ। ବିରାଟ କୋହଲିଙ୍କ ଉପରେ ମଧ୍ୟ ଦଳର ଭାଗ୍ୟ ନିର୍ଭର କରୁଛି।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି ଆଲୋଚନାକୁ ବିରତି ଦେବା ପାଇଁ।
ଆଗକୁ ଆସିବୁ ଆଇ.ପି.ଏଲର କିଛି ନୂଆ ଅପଡେଟ୍ ନେଇ। ରହୁଛୁ, ନମସ୍କାର।
ନମସ୍କାର।